ହାଏ ଗାଇସ୍, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ସରସ୍ୱତୀ, ପୋଲିସ ଡିଫେନ୍ସ ଜବ୍ ଅପଡେଟ୍କୁ। ତ ଗାଇସ୍, ଆଜି ଆପଣମାନଙ୍କୁ ମୁଁ କହି ରଖୁଛି କି ଯେ ଆପଣମାନଙ୍କ ଅନୁରୋଧ ଏବଂ ପୋଲିସ ଡିଫେନ୍ସ ଜବ୍ ଅପଡେଟ୍ର ସହଯୋଗ ପାଇଁ ମୁଁ ଆଜି ଆପଣମାନଙ୍କୁ ଓଡିଶା ଫରେଷ୍ଟ ଗାର୍ଡ ଏକ୍ଜାମର କିଛି ବେସିକ୍ କମ୍ପ୍ୟୁଟର ନଲେଜ ଉପରେ ଡିସ୍କସ୍ କରିବି। ତାହେଲେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରୁ। ତା ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏହି ଭିଡ଼ିଓକୁ ଅଧିକ ସଂଖ୍ୟାରେ ଲାଇକ୍ କରିବେ ଏବଂ ଆପଣ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ତ ଗାଇଜ୍, ଆସନ୍ତୁ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ ଅଛି? The term computer is derived from. The term computer is derived from. Computer ୱାର୍ଡଟି କେଉଁ ଶବ୍ଦରୁ ଆସିଛି? ଏହାର ଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଲାଟିନ୍। ତ ଗାଇଜ୍, ଆସନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? Who is the father of computer? Who is the father of computer? କମ୍ପ୍ୟୁଟରର ଜନକ କିଏ? ଏହାର ଠିକ୍ ଉତ୍ତରଟି ହେଉଛି option C, Charles Babbage. Option C, Charles Babbage. ତ ଗାଇଜ୍, ଆସନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? Computer virus is a dash. Computer virus is a dash. Computer ଭାଇରସଟା ଗୋଟେ କ'ଣ? ଏହାର ଠିକ୍ ଉତ୍ତରଟି ହେଉଛି option C, software. Computer virus is a software. ତ ଗାଇଜ୍, ଆସନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? World Computer Literacy Day is celebrated on. World Computer Literacy Day is celebrated on. World Computer Literacy Day ଟା ଆମେ କେବେ ପାଳନ କରିଥାଉ? ଏହାର ଠିକ୍ ଉତ୍ତରଟି ହେଉଛି option D, 2 December. Option D, 2 December. ତ ଗାଇଜ୍, ଆସନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? How to measure of resolution of printer? How to measure of resolution of printer? ଆମେ ଯେଉଁ ପ୍ରିଣ୍ଟରର ରିସଲ୍ୟୁସନଟା କେଉଁଥିରେ ମେଜର ମାପିପାରିବା? ଏହାର ଠିକ୍ ଆନ୍ସରଟି ହେଉଛି option A, DPI. Option A, DPI. ତ ଗାଇଜ୍, ଏଠି ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ କି DPI କ'ଣ? DPI ର ଫୁଲ୍ ଫର୍ମ ହେଉଛି dot per inch. Dot per inch. ତ ଗାଇଜ୍, ଆସନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? What is the initial page of the website? What is the initial page of the website? ଏହାର ଠିକ୍ ଉତ୍ତରଟି ହେଉଛି option B, home page. Option B, home page. ତ ଗାଇଜ୍, ଆସନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? Who is the invented the WWW? Who is the invented the WWW? WWW ଟା ପ୍ରଥମେ କିଏ ଇନଭେଣ୍ଟ କରିଥିଲେ? ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଟିମ୍ ବର୍ନର୍ସ ଲି। ତ ଗାଇଜ୍, ଆସନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? How many byte is used by IPv6 address? How many byte is used by the IPv6 address? ଯେଉଁ IPv6 address ଅଛି, ସେଥିରେ କେତେ ବିଟ୍ ଆମେ ୟୁଜ୍ କରିଥାଉ? ଯେଉଁ IPv6 address ଅଛି, ସେଥିରେ କେତେ ବିଟ୍ ଆମେ ଖର୍ଚ୍ଚ କରିଥାଉ ବା ୟୁଜ୍ କରିଥାଉ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ତ ଗାଇଜ୍, ଆପଣମାନଙ୍କ ମନରେ ଆସୁଥିବ କ୍ୱେଶ୍ଚିନ୍ କି IPv6 ମାନେ କ'ଣ? IPv6ର ଫୁଲ୍ ଫର୍ମ କ'ଣ? ଏହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ। IPVର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ। ତ ଗାଇଜ୍, ଆସନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? Name the web browser developed by the Google. Name the web browser developed by the Google. Google ଦ୍ୱାରା ଯେଉଁ ୱେବ୍ ବ୍ରାଉଜରଟା ଡେଭଲପ୍ ହେଇଛି, ତାର ନାମ କ'ଣ? ଗୁଗୁଲ ଦ୍ୱାରା ଯେଉଁ ୱେବ୍ ବ୍ରାଉଜରଟା ଡେଭଲପ୍ ହୋଇଛି, ତାର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେଉଛି option B, Chrome. Option B, Chrome. ତ ଗାଇଜ୍, ଆସନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? Where is firmware storage is computer? Where is firmware storage in computer?
ଯେଉଁ ଫାର୍ମୱେର୍ଟା ଷ୍ଟୋର ହୁଏ, ସେଇଟା କେଉଁଥିରେ ଷ୍ଟୋର ହୁଏ? ଏହାର ଠିକ୍ ଉତ୍ତରଟି ହେଉଛି option D, ROM. Option D, ROM. ତ ଗାଇଜ୍, ଏଠି ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ କି ରମ୍ର ଫୁଲ୍ ଫର୍ମ କ'ଣ? ରମ୍ର ଫୁଲ୍ ଫର୍ମ ହେଉଛି read only memory, read only memory. ତ ଗାଇସ୍, ଆଜି ପାଇଁ ବେସିକ୍ କମ୍ପ୍ୟୁଟର ନଲେଜ ବାସ୍ ଏତିକିରେ ରଖିବା। Stay home, stay safe, have a nice day. Thank you so much. Bye bye, I love you.